ଅଶାନ୍ତ ସିରିଆରୁ 75 ଜଣ ଭାରତୀୟଙ୍କୁ ଉଦ୍ଧାର। ଲେବାନନ ଦେଇ ଏମାନେ ଭାରତ ଆସୁଛନ୍ତି। ସିରିଆରୁ ସୁରକ୍ଷିତ ଭାବେ ଲେବାନନକୁ ଆସିଛନ୍ତି। ସେଠାରୁ ବାଣିଜ୍ୟିକ ବିମାନ ଯୋଗେ ଭାରତ ଫେରିବେ। ଦାମସ୍କସ୍ ଏବଂ ଖାସ କରିକି ବେରୁଟରେ ଥିବା ଭାରତ ଦୂତାବାସର ସହଯୋଗରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ସିରିଆରେ ସୁରକ୍ଷା ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବା ପରେ ସେଠାରେ ରହୁଥିବା ଭାରତୀୟମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ସିରିଆରେ ଥିବା ଭାରତୀୟମାନଙ୍କୁ ତୁରନ୍ତ ପଳାଇ ଆସିବାକୁ ଦୂତାବାସ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବିଦ୍ରୋହୀମାନେ ଦମାସ୍କସକୁ କବ୍ଜା କରିବା ପରେ ପରେ ରାଜନୈତିକ ଅସ୍ଥିରତା ଏବେ ଲାଗି ରହିଛି। କ୍ଷମତା ହସ୍ତାନ୍ତର ହୋଇନାହିଁ। ରାଜନୈତିକ ଅଚଳାବସ୍ଥାର ସୁଯୋଗ ନେଇ ଇସ୍ରାଏଲ ଏବଂ ତୁର୍କୀ ସିରିଆ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଇସ୍ରାଏଲ ସିରିଆ ଉପରେ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ସିରିଆରୁ 75 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି, କେତେ ବଡ଼ ଆଶ୍ୱସ୍ତି ଆପଣ କହିବେ?
ଦେଖ, ଭାରତର ମହନୀୟତା ଆମେ ଦେଖିଥିଲୁ ରାସିଆ ୟୁକ୍ରେନ ଯୁଦ୍ଧ ବେଳେ। ଯୁଦ୍ଧ ଭୟଙ୍କର ଚାଲିଥିଲା ବେଳେ 2 ଘଣ୍ଟା ବନ୍ଦ କରାଯାଇଥିଲା ଭାରତର ଏଇ ଯୋଉ ମେଡିକାଲ ଛାତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ କିପରି ଭାରତ ପହଞ୍ଚିବେ ତା ପାଇଁ ସରକାର ସମସ୍ତ ବନ୍ଦୋବସ୍ତ କରିଥିଲେ। ଏକ୍ଜାକ୍ଟ ସେଇ ଜିନିଷ ଆମେ ଦେଖିଲୁ ସିରିଆରେ, ଯେତେବେଳେ ଗୃହଯୁଦ୍ଧ ପରିବେଶ ଭୟଙ୍କର ହେଲା ଏବଂ ଯେତେବେଳେ ରାଷ୍ଟ୍ରପତି ଦେଶ ଛାଡି ପଳାଇଲେ, ସେତେବେଳେ ଏ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ଭାରତୀୟମାନଙ୍କର ଦୂତାବାସ ସହିତ ସମ୍ପର୍କ କରି ଯୋଉ 75 ଜଣଙ୍କୁ ଫାଷ୍ଟ ଫେଜରେ ଅଣାଯାଇଛି ସକ୍ସେସଫୁଲି ଥ୍ରୋ ଲେବାନନ, ଏ ଗୋଟେ ବହୁତ ବଡ ଉପଲବ୍ଧି। କାରଣ ବର୍ତ୍ତମାନ ଗ୍ଲୋବରେ ଆମେ ଦେଖୁଛୁ ଭାରତର ପ୍ରାଧାନ୍ୟତା ଅନେକ ରହିଛି ଏବଂ ଯୁଦ୍ଧ ପରିସ୍ଥିତି ଯୋଉଠି ଯୋଉଠି ଦେଖାଯାଉଛି, ସେଠି ଭାରତର ଶାନ୍ତି ଦୂତ ହିସାବରେ ତାର ଖ୍ୟାତ ରହିଛି। ତେଣୁ ଏ ଜାଗାରେ ମଧ୍ୟ କିପରି ଶାନ୍ତି ଭାବରେ ଆମର ଭାରତୀୟମାନଙ୍କୁ ଉଦ୍ଧାର କରାଯିବ, ତା ପାଇଁ ସରକାରଙ୍କ ପ୍ରଥମ ପ୍ରଚେଷ୍ଟା ରହିଲା ଏବଂ ସେଥିରେ ସଫଳ ମଧ୍ୟ ହେଲେ। ତେଣୁ ବର୍ତ୍ତମାନ ସିରିଆର ପରିସ୍ଥିତି ଯେମିତି ଆପଣ ସୂଚନା ଦେଲେ, ରାଷ୍ଟ୍ରପତି ଗଲା ପରେ ଯୋଉ ଜଲାଲି ତାଙ୍କର ପ୍ରଧାନମନ୍ତ୍ରୀ, ସେ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜି ହେଇଛନ୍ତି ଏବଂ ଯୋଉ ମହମ୍ମଦ ଆବୁ ଗଲାନି ଯିଏକି ରହିଛନ୍ତି HTS ର ପ୍ରମୁଖ, ସେ ବର୍ତ୍ତମାନ ଏଠାରେ ଶାସନ ଚଲେଇବେ ଏବଂ ତାଙ୍କ ହିସାବରେ ଆମେରିକା ଏବଂ ଇସ୍ରାଏଲର ପ୍ଲାନିଂ ହିସାବରେ ଶାସନ ଚାଲିବ। ତେଣୁ ଏଠାରେ ବର୍ତ୍ତମାନ କିଛି କହିହେବନି, ଅସ୍ଥିର ସରକାର ଭିତରେ।
ପ୍ରଫେସର ବସା, କୌଣସି ସ୍ଥାନରେ ଯଦି ସରକାର ଥାନ୍ତି, ସେହି ଜାଗାରେ କୂଟନୈତିକ ଆଲୋଚନା କରିବାରେ ସହଜ ହୋଇଥାଏ। କିନ୍ତୁ ଏଇ ଜାଗାରେ ସରକାର ନାହାନ୍ତି, ସରକାର ଭାଙ୍ଗି ଯାଇଛନ୍ତି। ରାଷ୍ଟ୍ରପତି ଯିଏ ଅଛନ୍ତି ସେ କୁଆଡ଼େ ପଳେଇଛନ୍ତି, ରୁଷରେ ସେ ଅବସ୍ଥାପିତ ଅଛନ୍ତି। କିନ୍ତୁ ଏହାରି ଭିତରେ ନେଗୋସିଏସନ କରିକି, କୂଟନୈତିକ ଆଲୋଚନା କରିକି 75 ଭାରତୀୟଙ୍କୁ ଉଦ୍ଧାର କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଭାରତୀୟଙ୍କୁ ଭାରତ ଫେରାଇ ଆଣିବା, ଏ କେତେ ବଡ଼ ଆହ୍ୱାନ ରହିବ?
ଏହା ବହୁତ ବଡ ଉପଲବ୍ଧି, ଆହ୍ୱାନ ସହିତ ଉପଲବ୍ଧି ଏଇଥିପାଇଁ ଆମେ କହିବୁ, କାରଣ ଭାରତୀୟ ଦୂତାବାସ ସହିତ ଯୋଉ ସମ୍ପର୍କ, ସେଥିରେ ଦେଖନ୍ତୁ ମହମ୍ମଦ ଅବୁ ଗଲାନି ବର୍ତ୍ତମାନ କହିତେ ଗଲେ ଟପ୍ ଲିଡର ହଉଛି ବର୍ତ୍ତମାନ ସିରିଆର ଦଖଲ କଲା ପରେ। ତେଣୁ ଆମେରିକା ସହିତ କଥା ହେଇ, ଆମର ବାଇଡେନଙ୍କ ସହିତ କଥା ହେଲା ପରେ, ଏପଟେ ଇସ୍ରାଏଲ ପ୍ରଶାସନ ସହିତ କଥା ହେଇ ଏବଂ ବିଶେଷ କରି ସିରିଆରେ ବର୍ତ୍ତମାନ ଯୋଉ ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ସହିତ କଥା ହେଇ ଏମାନଙ୍କୁ ଉଦ୍ଧାର କରିବା, ଏହା ଗୋଟିଏ ବହୁତ ବଡ ଉପଲବ୍ଧି। କାରଣ ଭାରତ ଏଇ କ୍ଷେତ୍ରରେ ଯୋଉ ପ୍ରକାରର ବର୍ତ୍ତମାନ କଷ୍ଟସାଧ୍ୟ, ମାନେ ଆମେ ଦେଖୁଛୁ ଲେବାନନ ଥ୍ରୋରେ ଆଣିବା
ଅନ୍ୟ ଭାରତୀୟମାନଙ୍କୁ ମଧ୍ୟ କେତେ ଜଲ୍ଦି, କେତେ ଶୀଘ୍ର ଉଦ୍ଧାର କରାଯାଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।